ରାଧାମାଧବ ମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର, ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ, କଂଗ୍ରେସର ଇଏ ଲିଷ୍ଟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଅନେକ ନୂଆ ଚେହେରା ଏବଂ ତା ସହିତ କିଛି ଯୋଉମାନେ କି ବେଶ ପୁରୁଖା ନେତା, ଯୋଉମାନଙ୍କର କି ଗୋଟେ ପ୍ରକାର ମାନେ ରାଜନୀତିରେ କୁହାଯାଉଛି ଯେ ସନ୍ନ୍ୟାସ ନେବା ଭଳି ସ୍ଥିତି ଧୀରେ ଧୀରେ ଆସିଲାଣି। କିନ୍ତୁ ଏଥରକ କର ବା ମର ଯେହେତୁ ସ୍ଥିତି କଂଗ୍ରେସ ରହିଛି ରାଜଶ୍ରୀ, ସେଥିପାଇଁ ଆମେ ଗତକାଲି ଦେଖିଥିଲେ ଶ୍ରୀକାନ୍ତ ଜେନା ଯେଉଁ ଦଳ ଟିକେଟ ଦେଲା, ଜଗତସିଂହପୁର ରବୀନ୍ଦ୍ର ସେଠୀକୁ ଟିକେଟ ଦେଲା, ଅନନ୍ତ ସେଠୀଙ୍କୁ ଭଦ୍ରକକୁ ଟିକେଟ ଦେଲା। ସେଇଭଳି ଭାବେ ଆଜି ସେମିତି କଂଗ୍ରେସ ଦେଖିବା ତା ଲିଷ୍ଟରେ ବହୁତ ହେଭି ୱେଟ୍ ଅଛନ୍ତି, ଯୋଉମାନେ କି ବେଶ ପୁରୁଖା ଅଭିଜ୍ଞ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ। ପ୍ରଥମ ଥର ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ଲଢୁଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସିଏ ନିଶ୍ଚିତ ଭାବରେ ଏକ ନୂଆ ଡେଭଲପମେଣ୍ଟ ଆମେ ଦେଖିବା। ତାହେଲେ ଜେବିଙ୍କ ଲିଗାସି ଯୋଉ ପୁରା ସରିଯାଇଥିଲା ବୋଲି କୁହାଯାଉଥିଲା, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପୁଣି ମଇଦାନକୁ ଓହ୍ଲାଉଛନ୍ତି। ଏଇଭଳି ଭାବେ ଦେଖିବା ତାହେଲେ ଦେବାଶିଷ ପଟ୍ଟନାୟକ ମଧ୍ୟ ରହିଛନ୍ତି ଲିଷ୍ଟରେ। ତ ମତେ ଏ ଲିଷ୍ଟ ଦେଖି ଲାଗୁଛି ଯେ କଂଗ୍ରେସ ଏଥରକ ସମସ୍ତଙ୍କୁ ଏକଜୁଟ କରିକି, ଯେହେତୁ କୋଉଠି ନା କୋଉଠି ଆମେ ସମସ୍ତେ କହୁଛେ ଯେ କଂଗ୍ରେସ ଧୀରେ ଧୀରେ ଭୋଟ ସେୟାର କ୍ରମାଗତ କମି ଆସୁଛି, ତ ସେଇ ଦୃଷ୍ଟିରୁ ଦେଖିବା ତାହେଲେ 2009ରୁ ଯଦି କ୍ରମାଗତ ଭାବେ ଦେଖିବା, କ୍ରମାଗତ ଭାବେ କଣ୍ଟିନ୍ୟୁଅସଲି ଭୋଟ ସେୟାର କମୁଛି, ତ ପାଖ ପ୍ରାୟ 13 ଦଶମିକ ଫ୍ୟୁ ପଏଣ୍ଟରେ ଆସିକି ପହଞ୍ଚିଲାଣି ଭୋଟ ସେୟାର। ସେ ଦୃଷ୍ଟିରୁ ଏଥରକ କୋଉଠି ନା କୋଉଠି ଏସି ସ୍ତରରେ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରାଯାଇକି ଏଥରକ ସବୁ ସିନିୟର ଲିଡର ମାନଙ୍କୁ ଆପଣ ମଇଦାନ ଦେଖୁଛନ୍ତି, ସମସ୍ତେ ଟିକେଟ ନେଇକି ଲଢୁଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସବୁ ନେତାମାନେ କିଛି ବୟସ ଏଠି ବାଧ୍ୟବାଧକ ଏଠି ଗୋଟେ ପ୍ରକାର କ୍ରାଇଟେରିଆ ନାହିଁ।
ଯେ ଆପଣ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତ ଦାସ, ଶରତ ପଟ୍ଟନାୟକ, କିନ୍ତୁ ଏ ସବୁ ବାଦ ରାଧାମାଧବ, ଯାହା କୁହାଯାଉଥିଲା ଯେ କଂଗ୍ରେସର ଲିଷ୍ଟ ଡେରି ହେଉଛି କାହିଁକି ନା କଂଗ୍ରେସ ପାଖରେ ନେତା ନାହାନ୍ତି ଏକ, ଦ୍ୱିତୀୟରେ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣାଉଛି କଂଗ୍ରେସ କି ଆଉ କୋଉ ଦଳରୁ ନେତା ଆସିବେ ଆମେ ତାକୁ ପ୍ରାର୍ଥୀ କରିବୁ। କଣ ଇଏ ଦୁଇଟି ଲିଷ୍ଟ ପରେ ଇଏ କଥା ସ୍ପଷ୍ଟ ହେଇପାରିଛି ରାଧାମାଧବ, ନା ଇଏ ଏକ ମିଥ୍ ଥିଲା, କଂଗ୍ରେସ ଆଦୌ ଅପେକ୍ଷା କରିନଥିଲା, ବରଂ ତା ଭିତରେ ହିଁ କୋଉଠି ନା କୋଉଠି ଅଙ୍କ କଷୁଥିଲା ଯେ କାହାକୁ ପ୍ରାର୍ଥୀ କରିବୁ?
ନାଇଁ, ଦେଖନ୍ତୁ, ଭଦ୍ରକରୁ ଅସିତ ପଟ୍ଟନାୟକ, ଯୁଗଳ ପଟ୍ଟନାୟକଙ୍କ ପୁଅ ଆସିଲେ, ଟିକେଟ ପାଇଲେ। ଜଟଣୀରୁ ସେଭଳି ଦେଖିବା ତାହେଲେ ମଧ୍ୟ ନୂଆ କ୍ୟାଣ୍ଡିଡେଟକୁ ଦିଆଯାଇଛି। ସୁର ରାଉତରାୟଙ୍କ ଫ୍ୟାମିଲିରୁ କାହାକୁ ଟିକେଟ, ସନ୍ତୋଷ ଜେନା ଆସିଲେ, ବିଜେଡି ବିଜେପି, ଏବେ କଂଗ୍ରେସକୁ ଆସିଲେ, ସେ ଟିକେଟ ପାଇଲେ। ସୁର ରାଉତରାୟଙ୍କ ଫ୍ୟାମିଲିକୁ ଗୋଟେ ପ୍ରକାର ବାଦ ଦେଇ ଦିଆଗଲା, ଯଦି ତାଙ୍କ ପୁତୁରା ବି ଟିକେଟ ଡିମାଣ୍ଡ କରୁଥିଲା, ଆପଣ ମନେ ଥିବ ଆସିକି କଂଗ୍ରେସ ଭବନରେ ହୋହାଲ୍ଲା ପାଟିତୁଣ୍ଡ ହେଇଥିଲା। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉମାନେ ପ୍ରଥମ ଥର ପାଇଁ କି ଆସିଛନ୍ତି କଂଗ୍ରେସକୁ ବା ନୂଆ କ୍ୟାଣ୍ଡିଡେଟ୍, ମୁଁ ତ କହୁଛି 75 ଲିଷ୍ଟ ମତେ ଦେଖିଲେ ଲାଗୁଛି ପ୍ରାୟ ଅଧିକାଂଶ ନୂଆ ମୁହଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଛି ଏବଂ ଯୋଉ ବରିଷ୍ଠ ନେତାମାନଙ୍କୁ ଟିକେଟ ଦିଆଯାଇଛି, ଏହା ଦଳ ଭିତରେ ଚର୍ଚ୍ଚା ହେଉଛି ଯେ ସେମାନଙ୍କ ପାଇଁ ଶେଷ ସୁଯୋଗ। ଯଦି ପ୍ରକୃତରେ କି ସଂଗଠନ ଅଛି ବା ସେମାନଙ୍କର ଯୋଉ ଅଭିଜ୍ଞତା କାମ ଦଉଛି କଂଗ୍ରେସରେ ଏବଂ ସେମାନଙ୍କ ଥିଓରି ଏବେ ବି ରେଲିଭାଣ୍ଟ ରହିଛି କଂଗ୍ରେସରେ, ତାହେଲେ ଏଥରକ କରିକି ଦେଖାଅ, ଏଇ ପ୍ରକାରର କୋଉଠି ନା କୋଉଠି ଏକ ମଧ୍ୟ ଅଲିଖିତ ନିର୍ଦ୍ଦେଶନାମା ରହିଛି। ଏବଂ ଯେହେତୁ ସେମାନଙ୍କର ଷ୍ଟ୍ରାଟେଜି ବହୁତ ସମୟ ମଧ୍ୟ ଭୋଟ ବିଭାଜନ କରିବାରେ ବା କାମ କରିଥାଏ, ତ ସେଇ ଦୃଷ୍ଟିରୁ ଅଭିଜ୍ଞ ମାନଙ୍କୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। ଗତକାଲି ଯେମିତି ଆମେ ଦେଖିଲେ, ଏବଂ କହୁଥିଲେ ଅନନ୍ତ ସେଠୀଙ୍କ କଥା କୁହନ୍ତୁ, ରବୀନ୍ଦ୍ର ସେଠୀଙ୍କ କଥା କୁହନ୍ତୁ ବା ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ସେଇଭଳି ଭାବେ ଆଜି ବିଧାନସଭା ଲିଷ୍ଟ ଯୋଉ ସମସ୍ତ ଲିଷ୍ଟ ଆସିଛି, ତା ସହିତ ସେୟା ଜଣାପଡୁଛି ଯେ ଅଧିକାଂଶ ଅଭିଜ୍ଞ ନେତାମାନଙ୍କୁ ମଇଦାନକୁ ଗୋଟେ ପ୍ରକାର ଛଡାଯାଇଛି। ଏବଂ ସବୁଠୁ ବଡ କଥା ଯାହା ଗତକାଲିଠୁ ମଧ୍ୟ ଆମେ ପରିଲକ୍ଷିତ କରୁଛେ ଯେ କଂଗ୍ରେସ ଏଥର ଗୋଡ ଟଣାଟଣି, ବାଦ ବିବାଦ ଅପେକ୍ଷାକୃତ ବେଶ ଗତ ପ୍ରାୟ 3ଟି ନିର୍ବାଚନ କମ୍ପାରିଜନ ଏଥରକ ପ୍ରାୟତଃ ବହୁତ କ୍ୱଚିତ ଅଛି ବୋଲି ଯଦି କହିବା, ତ ସେ ଦୃଷ୍ଟିରୁ କଂଗ୍ରେସର ସମ୍ମିଳିତ ଉଦ୍ୟମ କରୁଛି ରିଭାଇଭାଲ ପାଇଁକି ଏବଂ ଆଜିର ଲିଷ୍ଟ ତାହା ହିଁ ବୟାନ କରୁଛି। ନୂଆ ମୁହଁମାନଙ୍କୁ ଆଣିକିରି ଦଳ ଅନ୍ତତଃ ଏତିକି ଚେଷ୍ଟା କରୁଛି ଯେ ଯୋଉ ପୁରୁଣା ଚେହେରା ମାନେ ଯୋଉମାନେ କି ବାର ବାର ରିଜେକ୍ଟ ହଉଛନ୍ତି, ସେମାନଙ୍କୁ ଦବା ଅପେକ୍ଷା ଅନ୍ତତଃ ଅନେକ ଜାଗାରେ ନୂଆ ଚେହେରା ଦେଇକି।
ଏବଂ ରାଧାମାଧବ, ସବୁବେଳେ ଯୋଉ କଂଗ୍ରେସ ନାଁରେ ଇଏ ଅଭିଯୋଗ ଆସେ ଯେ କଂଗ୍ରେସ ଖାଲି ବରିଷ୍ଠଙ୍କୁ ସୁଯୋଗ ଦଉଛି, କିନ୍ତୁ ଆହୁରି ଯୁବ ନେତୃତ୍ୱ ସେଥିରେ ବଳି ପଡିଯାଉଛନ୍ତି, ଯୁବକଙ୍କ ପାଇଁ ଜାଗା ନାହିଁ କଂଗ୍ରେସରେ, ଏମିତିକି ଜାତୀୟ ସ୍ତରରେ ମଧ୍ୟ ତାହା ଆମେ ଦେଖିଛେ। ତ ତାକୁ କୋଉଠି ନା କୋଉଠି ଭୁଲ ପ୍ରମାଣିତ ମଧ୍ୟ କଂଗ୍ରେସ କରୁଛି, ଓଡ଼ିଶାରେ ଏକ ନୂଆ ବାର୍ତ୍ତା ଦଉଛି ଯେ ହଁ, ଆମେ ଯୁବକଙ୍କୁ ବି ସମାନ ପ୍ରାଥମିକତା ଦଉଛୁ।
ନିଶ୍ଚୟ, ଅଦରୱାଇଜ ଭୁବନେଶ୍ୱର ୟାସିନ ନୱାଜ କେମିତି ଟିକେଟ ପାଇଥାନ୍ତେ? ତ ତାହା ହିଁ ପ୍ରୁଭ କରୁଛି ଯେ ୟୁଥ ଲିଡରସିପ ପ୍ରାୟୋରିଟି ଦିଆଯାଉଛି। ଏବଂ ଏଠି ମଧ୍ୟ ବର୍ତ୍ତମାନ ସଂଗଠନରେ ମଧ୍ୟ ଅନେକ ଯୁବକ, ବିଶ୍ୱରଞ୍ଜନ ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକ ଯୁବକ ପ୍ରାର୍ଥୀମାନଙ୍କୁ ଦେଖିବା ତାହେଲେ ଯଦିଓ କିଏ ମଇଦାନ ଲଢୁଛନ୍ତି, କିଏ ବ୍ୟାକଷ୍ଟେଜରେ କାମ କରୁଛନ୍ତି, ସଂଗଠନରେ କାମ କରୁଛନ୍ତି। ଏଇଭଳି ଭାବେ ଏଣ୍ଟାୟାର ବର୍ତ୍ତମାନ ପିସିସିରେ ମଧ୍ୟ ଯୁବ ନେତୃତ୍ୱ ମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ତାହା ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ଏବଂ ଯୋଉ କଥା ଆମେ ଦେଖିବାକୁ ପାଉଛେ ଯେ ଅଜୟ କୁମାର ପ୍ରଭାରୀ ହେଲା ପରେ ଯୋଉ ପ୍ରଗମନ ଆପ୍ ଜରିଆରେ ଆବେଦନ କରାଯାଇଥିଲା, ଅନଲାଇନ ଆବେଦନ, ଇଏ ନୂଆ ଫଣ୍ଡା ରାଜନୀତିରେ ଯେ ଅନଲାଇନରେ ପ୍ରାର୍ଥୀମାନେ ଆବେଦନ କରିବେ ଯେ ମତେ କାହିଁକି ଟିକେଟ ଦିଆଯାଉ, ତା ପାଇଁ ସେମାନେ ତାଙ୍କ ପ୍ରାର୍ଥୀତ୍ୱ ଜାହିର କରିବେ।
ତାର ରେଜଲ୍ଟ ଜଣାପଡୁଛି ଯେ ଆଜିର ଯୋଉ 75 ଜଣିଆ ଲିଷ୍ଟ ଆସିଛି, ପ୍ରାୟତଃ ନୂଆ ନୂଆ ମୁହଁ ଜଣାପଡୁଛି। ସେ ପ୍ରଗମନ ଆପ୍ରୁ ହିଁ ସିଲେକ୍ଟ କରାଯାଇଛି। ପ୍ରଗମନ ଆପ୍ରେ ଆବେଦନ, ତା ପରବର୍ତ୍ତୀ ସମୟରେ ପର୍ଯ୍ୟାୟରେ ସ୍କ୍ରିନିଂ ଏବଂ ଫାଇନାଲି ଯଦି ଦେଖିବା ତାହେଲେ କଂଗ୍ରେସର ଏହି ସ୍ତରରେ ଯୋଉ କଥା ସାମ୍ନାକୁ ଆସିଛି।
ଆଳିରୁ କଂଗ୍ରେସ ପାଇଁ ଯେ ପ୍ରାର୍ଥୀ ହୋଇଛନ୍ତି ଦେବସ୍ମିତା ଶର୍ମା, ଦେବେନ୍ଦ୍ର ଶର୍ମାଙ୍କର ଝିଅ, ତାଙ୍କ ପ୍ରତିକ୍ରିୟା ଆସିଛି, ଟିକେ ଶୁଣିବା।
କଂଗ୍ରେସ ଦଳ, ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀ ମଲ୍ଲିକାର୍ଜୁନ ଖଡଗେ ଜି ଆଉ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ମତେ ସୁଯୋଗ ଦେଇଛନ୍ତି ଦଳ ପାଇଁ ଲଢିବା ପାଇଁ। ଆଉ ଆଜି ଆମ ଆଇଡେଣ୍ଟିଟି ଅଛି କଂଗ୍ରେସ ଦଳ ଯୋଗୁ, ଆଉ ସେଇ ଆଇଡେଣ୍ଟିଟିଟାକୁ ଆଗକୁ ନବା ପାଇଁ ଆଉ ଆମ ଆଳି ରାଜକନିକା ଅଞ୍ଚଳର ଅନେକ ଅନେକ ଲୋକ ଯିଏ ଆମ ବାପାଙ୍କ ଉପରେ ଭରସା କରିଛନ୍ତି, କଂଗ୍ରେସ ଦଳ ଉପରେ ଅନେକ ଦିନ ହେଲା ଭରସା କରିଛନ୍ତି, ତାଙ୍କ ଭରସାକୁ ବଜାୟ ରଖି ଆଜି ଦଳ ମତେ ଟିକେଟ ଦେଇଛି। ମତେ ବହୁତ ଖୁସି ଲାଗୁଛି ଏଥିପାଇଁ। ଆଉ ମୁଁ ବାରମ୍ବାର କହିଛି, ମୁଁ ଗୋଟେ ସାଧାରଣ ଘରର ଝିଅ ଆଉ ଗୋଟେ ଡକ୍ଟର ପେଶାରେ, ତ ମୋର ଗୋଟିଏ ଜିନିଷ ରହିବ ଲୋକ ସେବା। ମୁଁ ଲୋକଙ୍କ ସେବା କରିବି ଆଉ ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡା ହେଇକି ରହିବି। ଆଜି ପର୍ଯ୍ୟନ୍ତ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି ଆଳି ରାଜକନିକା ଏରିଆରେ, ଯୋଉ ଦୁର୍ନୀତି ବଢିଛି, ତାରି ଅଗେନଷ୍ଟ ମୋର ରହିବ ଲଢେଇଟା।